କୌରବ ନିଜ ଗୀତିକା ତ୍ରିଭୁବନେ ହେଉ ନିନ୍ଦର ଜିତା ଯାଏ ଏଇଠାରେ ମୃତ ସଂସ୍କାର କରିନି।
ଆରେ ଆରେ, ଏ ଦୁର୍ଯ୍ୟୋଧନ ଆଜି ପାଗଳ ହୋଇଛି ନା କଣ? ସେ ଏପରି ହସୁଛନ୍ତି କାହିଁକି? ତାଙ୍କର ହସ ଦେଖି ମୋ ହସ ବନ୍ଦ ହେଉନାହିଁ।
କିଏ? କିଏ ତୁ? ଓ ଗୋପାଳୁଣୀ, ତୁ ମତେ ଦେଖି ଏତେ ଜୋର ହସିଲୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିନି ମହାରାଜ।
ତତେ ତାର ଉତ୍ତର ଦେବାକୁ ହିଁ ପଡ଼ିବ, ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ, ମୁଁ କି ଅପରାଧ କରିଛି?
ତୁ ଏହି ମହାମାନୀ ଦୁର୍ଯ୍ୟୋଧନକୁ ଉପହାସ କରୁଛୁ, ସେଥିଯୋଗୁଁ ମୁଁ ଭାବେ ତୁ ମତେ ଦେଖି ଉପହାସ କରୁଛୁ।
ନା ମହାରାଜ, ଏସବୁ ମିଛ। ଯିଏକି ଭାରତର ମଉଡ଼ମଣି, ତାକୁ କିଏ ଉପହାସ କରିବ?
ନା! ଏସବୁ ସତ। ଏଇ ନିଜାଟ୍ୟ ଜଗା ମଧ୍ୟେ ତୋ ଆଉ ମୋ ବ୍ୟତୀତ ନାହିଁ ଏଠି କେହି। କିନ୍ତୁ ମୁଁ ଭାବେ ତୁ ମତେ ଦେଖି ଉପହାସ କରୁଛୁ।
ନା ନା, ସେସବୁ ମିଛ।
ଯା ଗୋପାଳୁଣୀ, କାଲି ସୁଦ୍ଧା ଏହାର ଉତ୍ତର ମିଳିବାକୁ ପଡ଼ିବ, ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି। କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ ଗୋପାଳୁଣୀ ଏ ମହାମାନୀ ଦୁର୍ଯ୍ୟୋଧନକୁ ଉପହାସ କରୁଛି। କାଲି ପ୍ରାତେ ସୁଦ୍ଧା ଏହାର ଉତ୍ତର ନ ମିଳିଲେ ରକ୍ଷା ନାହିଁ ସେଇ ଗୋପାଳୁଣୀ।
ଗୋପାଳୁଣିକୁ।